गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीश।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଗୋଟେ ଭଲ ଜାଗାକୁ ବାହାରିଛୁ ଆଉ ସେ ଜାଗାଟି ହେଉଛି ଗୋଟେ ଗଣେଶ ମନ୍ଦିର। ସେ ମନ୍ଦିରଟି କେଉଁଥିରେ ତିଆରି ଆଉ ଆମର ଗଣେଶ ଭଗବାନ ସେ ବି କେଉଁଥିରେ ତିଆରି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଗଣେଶ ମନ୍ଦିର। ଆପଣ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ପୁରା ମାନେ ପଥରରେ ତିଆରି ଏ ମନ୍ଦିରଟି। ଏଥିରେ ମାନେ କୌଣସି ମାନେ ସିମେଣ୍ଟ, ବାଲି କି ଇଟାରେ ତିଆରି ନୁହଁ, ପୁରା ମାନେ ପଥରରେ ତିଆରି। ଆଉ ଯେଉଁ ଭିତରେ ଯେଉଁମାନେ ଭଗବାନ ଅଛନ୍ତି, ଗଣେଶଜୀ ମାନେ ଅଛନ୍ତି ଭିତରେ, ସେଟା ଟୋଟାଲି ସୁନାରେ ହିଁ ତିଆରି।
ଆପଣମାନେ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଗଣେଶ ମନ୍ଦିର ପାଖରେ ଅଛୁ। ତ ଏଇଟା ଗୋଟେ ବହୁତ ବଡ଼ ଗଣେଶ ମନ୍ଦିରଟା।
ଆପଣମାନେ ଦେଖନ୍ତୁ, ଯେତିକି ମାନେ କୁଟି କାମ ହେଇଛି, ମାନେ ପୁରା ପଥରରେ ହିଁ ହେଇଛି। ତ ଯିଏ ବି ମାନେ ଏଟାକୁ କରିଛି ବା ବନେଇଛି, ତ ସେ ତାଙ୍କର କେତେ ମାତ୍ରାରେ ବୁଦ୍ଧି ମାନେ ଲଗେଇ ସେମାନେ କରିଛନ୍ତି, ସେମାନେ ହିଁ ଜାଣିଛନ୍ତି। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଗଣେଶ ଠାକୁରଙ୍କୁ। ତ ଆପଣ ପୁରା ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଯେ ଆପଣମାନେ ମାନେ ପୁରା ପାଖରୁ ଦେଖନ୍ତୁ। ମାନେ ତାଙ୍କର ଯେଉଁ ମୁକୁଟ, ତାଙ୍କର ଯେଉଁ ଚାରିପଟରେ ମାନେ ତାଙ୍କର ଯେଉଁ ପୁରା ବେଶଟା ଅଛି, ତ ପୁରା ସୁନାରେ ହିଁ ତିଆରି, ଆପଣମାନେ ଦେଖିପାରୁଥିବେ। ତ ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ମାନେ ଏ ମିନିମମ୍ ଆରବ ଟଙ୍କାର ସୁନାର ସେମାନେ ତିଆରି ଗଣେଶ ଏଠି ଅଛନ୍ତି। ଆଉ ଭିତରକୁ ମାନେ ଛାଡ଼ୁନାହାନ୍ତି ଯେ ମୋବାଇଲରେ ଆମେ ମାନେ ସୁଟ୍ କରିପାରିବା। ଏଇଟା ମାନେ ବାହାରେ ମୁଁ ସୁଟ୍ କରୁଛି ବର୍ତ୍ତମାନ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସାଇଡ଼୍ ବାଟ ହେଇକିରି ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଭିତରେ ମାନେ ଛାଡ଼ୁଛନ୍ତି କି ନାହିଁ ଦେଖିବା। ଯଦି ଛାଡ଼ିଲେ ଭଲ କଥା, ନ ଛାଡ଼ିଲେ ତାହେଲେ ମୁଁ ତ ଆପଣମାନଙ୍କୁ ଭିତରର ରହସ୍ୟ କିଛି ତାର ଦେଖେଇ ପାରିବିନି। ତ ମୁଁ ବାହାରୁ କହିଦେଉଛି ଆପଣମାନଙ୍କୁ।
ଯେଉଁ ଗଣେଶ ମନ୍ଦିର ଭିତରକୁ ଯିବା, ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ବହୁତ ମାନେ ଲମ୍ବା ଲାଇନ୍ ଦରକାର। ଦେଖାଯାଉ।
ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଲା। ତ ଆପଣମାନେ ଦେଖୁଥିବେ କି ମାନେ ଭିତରେ ମୋବାଇଲ ଏଣ୍ଟ୍ରି ଦେଲେନି। ତ ତେଣୁକରି ଆମେ ଗୋଟେ ବର୍ତ୍ତମାନ ବଜାରକୁ ପଳେଇ ଆସିଲୁ। ଆଉ ସେ ବଜାରରେ ମାନେ ଶସ୍ତାରେ ବହୁତ ଜିନିଷ ମିଳିଯାଏ। ତ ଚାଲନ୍ତୁ ଦେଖିବା ଲିନୁ କ'ଣ କିଣୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ସେ କ'ଣ କିଣିବେ କ'ଣ ନାହିଁ। ତ ଚାଲନ୍ତୁ।